ବିଶ୍ୱ ଶାନ୍ତି ଏବଂ ହିରୋସୀମା ଦିବସ ସ୍ମରଣ ସହିତ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ। Rotary Club of Cuttack Mid Town, Cuttack Mid Town Inner Wheel Club ଏବଂ ଜନଶିକ୍ଷକ ସଂସ୍ଥାନ କଟକର ମିଳିତ ସହଯୋଗରେ ବିଶ୍ୱ ଶାନ୍ତି ଓ ହିରୋସୀମା ସ୍ମୃତି ଦିବସ ଏବଂ ଡେଙ୍ଗୁ ରୋଗର କାରଣ ତଥା ନିରାକରଣ ନିମନ୍ତେ ଏକ ଜନସଚେତନତା କାର୍ଯ୍ୟକ୍ରମ କଟକ ସିଡିଏ 8 ନମ୍ବର ସ୍ଥିତ ଜନଶିକ୍ଷଣ ସଂସ୍ଥାନ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବସ୍ତି ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ଏକାଠି କରି ସେମାନଙ୍କ ପରିବେଶକୁ କିପରି ସଫାସୁତୁରା ରଖିବେ ଏବଂ ଡେଙ୍ଗୁ ପରି ଭୟଙ୍କର ରୋଗରୁ କେମିତି ନିଜକୁ ସୁରକ୍ଷିତ କରିବେ, ସେ ବିଷୟରେ ଆଲୋକପାତ କରିଥିଲେ ଏବଂ ସେମାନଙ୍କୁ ଛତା ବଣ୍ଟନ କରାଯାଇଥିଲା। ଏହି ଅବସରରେ ବୃକ୍ଷରୋପଣ ଏବଂ ସିଡିଏ ମଧ୍ୟରେ ଏକ ଡେଙ୍ଗୁ ସଚେତନତାର ଶୋଭାଯାତ୍ରା ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ କଟକ ମିଡ୍ ଟାଉନ୍ ରୋଟାରୀ କ୍ଲବର ସଭାପତି ରୋଟାରିଆନ ଡକ୍ଟର ଆଶୁତୋଷ ଦେବତା। ଉଦ୍ଘାଟନ କରିଥିଲେ ଜିଲ୍ଲା ଗଭର୍ଣ୍ଣର ରୋଟାରିଆନ ୟାଙ୍ଗସିସ୍ ମହାପାତ୍ର, ଜେଏସ୍ଏସ୍ କଟକର ନିର୍ଦ୍ଦେଶକ ଶ୍ରୀମତୀ ଅନିମା ଦାସ, କଟକ ରୋଟାରୀ କ୍ଲବ ମିଡ୍ ଟାଉନର ସମ୍ପାଦକ ବିଭୂତି ଭୂଷଣ ରାଉତ ଉପସ୍ଥାପନ କରିଥିଲେ। ଡକ୍ଟର ସତ୍ୟ ରାୟ ମୁଖ୍ୟ ବକ୍ତା, ଡକ୍ଟର ପରମେଶ୍ୱର ମିଶ୍ର ସମ୍ମାନିତ ବକ୍ତା, ଡକ୍ଟର ମିତା ଦେବତା ସମ୍ମାନିତ ଅତିଥି, ମର୍କତନଗର ଥାନା ଅଧିକାରୀ ଶ୍ରୀ କମଳାକାନ୍ତ ଦାସ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଜେଏସ୍ଏସ୍ର କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ସମ୍ବିତ ମହାନ୍ତି।
ମୋ ପରିଚୟ ହେଉଛି ପାଷ୍ଟ ପ୍ରେସିଡେଣ୍ଟ ରୋଟରିଆନ୍ ଶୁଭ୍ରାଂଶୁ ସାମନ୍ତରାୟ। ପରେ ହିରୋସୀମାରେ ଯେଉଁ ଆଟମ୍ ବମ୍ଟି ପଡ଼ିଥିଲା, ତାର ଆୱେରନେସ୍ ମାନେ ଦେଶବାସୀଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ବା ଆମ ରାଜ୍ୟବାସୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ ତାର ଭୟାବହତା ଯେତେ ସେଇ ବର୍ଷ ଯେତେବେଳେ 8, ସରି, ଆଉ କାଟିକି କହିବି, ଯେତେବେଳେ ହିରୋସୀମାରେ ବମ୍ଟି ପଡ଼ିଥିଲା, ସେତେବେଳେ ଲକ୍ଷାଧିକ ଲୋକ ମୁହୂର୍ତ୍ତ ମାତ୍ରରେ ଲୋକମାନେ ମରିଯାଇଥିଲେ। ଆଉ ତା ଛଡ଼ା ବି ବହୁତ ଲୋକ ଅପଙ୍ଗ ହେଇକି ଜନ୍ମ ତାପରେ ହେଉଛନ୍ତି ବା ଯାହା କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, କାହାର ଆଖି ଦେଖାଯାଉ ନାହିଁ, କାହାର ବେମାରୀ ସହିତ କ୍ୟାନ୍ସର ବି ହେଉଛି। ସେଇଟା ଆମର ରାଜ୍ୟବାସୀ ବା ଆଜିକାର ଯେଉଁ ନୂତନ ପିଢ଼ି ଯେଉଁମାନେ, ସେମାନଙ୍କୁ ଜାଣିବା ସକାଶେ ଆମେ ଏଇ କାର୍ଯ୍ୟକ୍ରମଟି ଆଜି ଏଠାରେ କରିଅଛୁ। ତା ସହିତ ରାଜ୍ୟରେ ଏବେ ଡେଙ୍ଗୁ ବି ବହୁତ ବ୍ୟାପିକି ଅଛି ଆଉ ଆମେମାନେ ଜାଣୁନୁ ଯେ ଡେଙ୍ଗୁ କ'ଣ ପାଇଁ ବ୍ୟାପୁଛି। କେଦାରନାଥରେ ବି ସେମିତି ବହୁତ ବଡ଼ ଜୋରରେ ଅଘଟଣ ଘଟିଯାଇଛି, ଯାହାଦ୍ୱାରା କି ଆମମାନଙ୍କୁ ଆମେ ଜାଣି ରଖିବା ଦରକାର ଯେ ଗଛ ଲଗେଇଲେ ଗ୍ଲୋବାଲ ୱାର୍ମିଂର ପ୍ରଭାବ ଯେଉଁଟା ଅଛି ସେଇଟା କମିବ। ଆଉ ତା ସହିତ ଆମେ ଏଇ ବର୍ଷା ଋତୁ ପାଇଁ ବି ଆଜି ଛତା, ଅମ୍ବ୍ରେଲା ବି ବାଣ୍ଟିଛୁ। ଆଉ ଏମିତି ସବୁ କାର୍ଯ୍ୟକ୍ରମ ଆମେ ରୋଟରୀ କଟକ ମିଡ୍ ଟାଉନ୍ ତରଫରୁ ଆମେ କରୁଛୁ।
ଡକ୍ଟର ପରମେଶ୍ୱର ମିଶ୍ର। ମୁଁ ଓଡ଼ିଶାର ବିଭିନ୍ନ ସରକାରୀ ଡାକ୍ତରଖାନାରେ କାର୍ଯ୍ୟ କରି ଅବସର ନେଲା ପରେ ହେରିଟେଜ୍ ହେଲ୍ଥ ହସ୍ପିଟାଲରେ ମେଡ଼ିସିନ ବିଭାଗକୁ ଦେଖୁଛି ଏବଂ ମୋର ଗୋଟିଏ ସ୍ୱତନ୍ତ୍ର ସେବା କ୍ଲିନିକ୍ ମଧ୍ୟ ରହିଛି। ସେ ଲୋକଙ୍କୁ ମୁଁ ସେବା ବି କରେ। ପ୍ରୋଗ୍ରାମ୍ ହେଉଛି ଏଇ ଡେଙ୍ଗୁ ସଚେତନତା ଦିବସ ପାଇଁ ମୋତେ ଡକା ହେଇଥିଲା କିଛି କହିବା ପାଇଁ। ଏ ଡେଙ୍ଗୁର ପ୍ରାଦୁର୍ଭାବ ଓ ନିରାକରଣ। ଡେଙ୍ଗୁ ଗୋଟେ ସାଂଘାତିକ ଜ୍ୱର। ଯଦିଓ ସାମାନ୍ୟ ଜ୍ୱର ବୋଲି ଲଗାଯାଏ, ଜଣାପଡ଼େ, ବେଳେବେଳେ ଡେଙ୍ଗୁ ସାଂଘାତିକ ଜ୍ୱରରେ ପରିଣତ ହୋଇଯାଏ। ଡେଙ୍ଗୁ ଜ୍ୱର 3-4 ଦିନ ହେଲା ପରେ ଯେତେବେଳେ ସାଧାରଣ ଜ୍ୱର ବୋଲି ଜଣାପଡ଼େ, ତାପରେ ଦେହରେ ଯେତେବେଳେ ନାଲି ନାଲି ମନ୍ଦା ମନ୍ଦା ବାହାରେ, ସେତେବେଳେ ଦେହର ବିଭିନ୍ନ ଅଂଶରୁ ରକ୍ତକ୍ଷରଣ ବି ହୋଇପାରେ, ଯଥା ଦାନ୍ତ, ମାଢ଼ି, ନାକ ଆଉ ମଳଦ୍ୱାର, ପରିସ୍ରା, ଏସବୁ ବିଭିନ୍ନ ରକ୍ତ ବାହାରିପାରେ। କିନ୍ତୁ ତା ଆଗରୁ ରକ୍ତ ବାହାରିବ କି ନାହିଁ, ବାହାରିଲାଣି କି ନାହିଁ ଜାଣିବା ପାଇଁ ହେଲେ ରୋଗୀକି ସତର୍କ ରହିବାକୁ ପଡ଼ିବ। କ'ଣ ଯିଏକି ଡେଙ୍ଗୁ ଜ୍ୱରର ବାହକ, ଭାଇରସର ବାହକ, ସେ ସେଠି ବଂଶ ବିସ୍ତାର କରେ।
ମୋର ପରିଚୟ ହେଲା, ମୁଁ ରୋଟରିଆନ୍ ଯଜ୍ଞାଶିଷ ମହାପାତ୍ର, ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର 2024-25। ଆକ୍ଚୁଆଲି ଆପଣ ଜାଣିଥିବେ ଯେ ରୋଟରୀ ଇଣ୍ଟରନ୍ୟାସନାଲ୍ ହେଉଛି ଗୋଟେ ସର୍ବବୃହତ ସେବା ସଂସ୍ଥା ବିଶ୍ୱର। ତ ଏଇଭଳି ଏଇ ଗୋଟିଏ କାର୍ଯ୍ୟକ୍ରମ ନୁହଁ, ଏଇ ଡେଙ୍ଗୁ ବିଷୟରେ ସଚେତନତା, ଗଛ ଲଗାଇବାର ସଚେତନତା, ଏମିତି ଅନେକ ସଚେତନତା କାର୍ଯ୍ୟକ୍ରମ କରୁ। କିଭଳି ଭାବରେ ଆପଣମାନେ ସୁସ୍ଥ ରହିବେ ତା'ର ସଚେତନତା। ଏଇ କାର୍ଯ୍ୟକ୍ରମ ସହିତ ଏବେ ଯେଉଁ ବର୍ତ୍ତମାନ କଟକ ସହରଠୁ ଆରମ୍ଭ କରି ବିଭିନ୍ନ ଏଇ ଯେଉଁ ସିଜିନରେ ଡେଙ୍ଗୁ ଜ୍ୱର ବର୍ତ୍ତମାନ ଚାରିଆଡ଼େ ହୁ ହୁ ହେଇ ବଢ଼ୁଛି। ତେଣୁ ଆମେ ଏଇଟାକୁ ନିଷ୍ପତ୍ତି ନେଲେ, ଆମର ରୋଟରୀ କ୍ଲବ୍ ଅଫ୍ କଟକ ମିଡ୍ ଟାଉନ୍ର ସଭ୍ୟମାନେ ଆଉ ତାଙ୍କର ଇନର ହ୍ୱିଲ୍ର ସଭ୍ୟମାନେ ଆଜି ଆମେ ଏଠି ନିଷ୍ପତ୍ତି ନେଇଛୁ ଯେ ଡେଙ୍ଗୁ ଜ୍ୱର କିଭଳି ନ ହେବ।
ତା ବିଷୟରେ ସଚେତନତା କରାଇବା। କାହିଁକିନା ଏଇ ଯେଉଁ ଜ୍ୱରଟି ଖାଲି ଆମେ ମେଡ଼ିସିନ ଦେଇ ଭଲ କରିବା ହେବା ଦରକାର। ବର୍ତ୍ତମାନ ଆୱାରନେସ୍ ପ୍ରୋଗ୍ରାମ୍ ଦରକାର, ଯେଉଁଥିରେ କି ଲୋକମାନେ ମଶାରୀ ବାନ୍ଧି ଶୋଇବେ, ଲୋକମାନେ ଡେଙ୍ଗୁ ଯେଉଁ ଜାଗାରେ ପାଣି ପଡ଼ିଛି ସେ ଜାଗାରେ କେମିତି ବ୍ଲିଚିଂ ପାଉଡ଼ର ପକାଇବେ। ତ ଏଇଭଳି ପରିଷ୍କାର ପରିଚ୍ଛନ୍ନତା ରହିଲେ ଏଥିରୁ ଆମେ ଦୂରେଇ ରହିପାରିବା। ତ ଡେଙ୍ଗୁ ଗୋଟିଏ ମାରାତ୍ମକ ଜ୍ୱର, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ପ୍ରାୟ ତା ଦେହରେ 50-60% ଲୋକ ଡେଙ୍ଗୁ ଭଲ ହେଲା ପରେ ବି ସେ ଦୀର୍ଘ ଦିନ ଧରି ୱିକ୍ ରହିଯାଆନ୍ତି।
ନମସ୍କାର, ମୋ ନାଁ ଅନିମା ଦାସ। ମୁଁ ଜନଶିକ୍ଷଣ ସଂସ୍ଥାନ କଟକର ନିର୍ଦ୍ଦେଶିକା ଭାବରେ କାମ କରୁଛି। ଆଜି ଆମର ଗୋଟେ ଆୱାରନେସ୍, ଡେଙ୍ଗୁ ଆୱାରନେସ୍ ଉପରେ ଆଉ ହିରୋସୀମା ଇଏର ରିମେମ୍ବରାନ୍ସ ଡେ ଉପରେ ଗୋଟେ ପ୍ରୋଗ୍ରାମ୍ ଅଛି। ବିଶେଷ କରି ଆମେ Rotary Club and Inner Wheel Club ଆଉ ଜନଶିକ୍ଷଣ ସଂସ୍ଥାନ କଟକ ମିଳିତ ଭାବରେ ଏଇ ପ୍ରୋଗ୍ରାମଟି ଅନୁଷ୍ଠିତ କରୁଛୁ। ଏଠାରେ ଖୁସିର ଖବର କି ଆମ ଗହଣରେ ଆଜି ତାଙ୍କର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯାଜ୍ଞସେନ ମହାପାତ୍ର ସାର୍ ଆସିଛନ୍ତି ଆଉ ଅଲ୍ ରୋଟାରୀ ମେମ୍ବର୍ସ। ମୋର ସ୍ଲମ୍ ଡୁଏଲ୍ସ ମାନେ କିଛି ଆମେ ନିକଟସ୍ଥ ସ୍ଲମ୍ର ପିଲାମାନଙ୍କୁ ଆଣିକିରି ତାଙ୍କୁ ଆୱାରନେସ୍ କରୁଛୁ, କାରଣ ବିଶେଷ କରି ସେଇଠି ହିଁ ଡେଙ୍ଗୁର ବେଶୀ ପ୍ରଭାବ ଅଛି। ତ ଆମେ ସେମାନଙ୍କୁ କେମିତି ଇରାଡିକେଟ୍ କରିବୁ, ସେଇଠି କେମିତି ଆୱାରନେସ୍ କ୍ରିଏଟ୍ କରିବୁ, ତ ସେଇ ପିଲାମାନଙ୍କୁ ଡକେଇଛୁ। ଏଇ ଆମର ଅଫିସ୍ ପାଖରେ କଟକ CDA sector 8ରୁ 10 ଭିତରେ ଯେଉଁ ସ୍ଲମ୍ଟା ଅଛି, ବହୁତ ବଡ଼ ସ୍ଲମ୍ଟେ, ସେଇ ରାଲି କରୁଛୁ। ତ ଆମେ ଏଇ CDAରେ ଏଇ ମାର୍କେଟରେ 1 କିଲୋମିଟର।
ମୁଁ ହେଲି past president Bijay Tapuria, Rotary Club of Cuttack ମିଡଟାଉନରୁ। ଆଜି ଯେଉଁ ଦିନଟା ଆମେ ଶାନ୍ତି ଦିବସ ହିସାବରେ ପାଳନ କରୁଛୁ, ସେଇଟା ହେଉଛି ହିରୋସୀମା ଉପରେ ଯେଉଁ ବୋମା ପଡ଼ିଥିଲା, ତାକୁ ମନେ ରଖିକି କରାଯାଉଛି। ଆଉ କଟକ ସହର ପ୍ଲସ୍ ବହୁତ ଅଞ୍ଚଳରେ ଡେଙ୍ଗୁର ପ୍ରଭାବ ବହୁତ ଜୋରସେ ଚାଲିଛି। ତା ପାଇଁ ବି ସଚେତନ ଲୋକମାନଙ୍କୁ ଟିକେ ଜଣେଇଦେବା କେଉଁ ପ୍ରକାରରେ ଆମେ ଆପଣ ନିଜକୁ ବଞ୍ଚେଇ ରଖିପାରିବୁ ଡେଙ୍ଗୁ ଥ୍ରୁରୁ। ପ୍ଲସ୍ ଆମେ ଆରେଞ୍ଜ ବି କରୁଛୁ କି ପାଖାପାଖି 2000 ଖଣ୍ଡେ ମସୁରୀ ବଣ୍ଟାଯିବ ଏଇ କମିଂ ୱିକ୍ରେ। ସେଇ ଜିନିଷଟା ବି ଆମେ କରିବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।